ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା ଥିବେ ଖୁସି ଥିବେ, ଭଲ ଥିବେ। ଆଉ ତ ସାଙ୍ଗମାନେ ଜାଣିଥିବେ ମୋ ସାନ ଭାଇର ବାହାଘର, ଆଉ ବହୁତ ସାରା ବର୍ଷା ହେଉଛି, ମନ୍ଦିର କିନ୍ତୁ ବାହାଘର ହେଉଛି। ଆଉ ସସ୍ମିତା ଆସିଛନ୍ତି। ଆଉ ବର୍ଷା ମାନେ ବହୁତ ଜୋର ହେଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ସବୁ ସର୍ଟ ଭିଡ଼ିଓରେ ବହୁତ ସାରା ଦେଖି ସାରିବେନି ଯେ ଦେଉରଙ୍କ ବାହାଘର। ଆଉ ଆପଣମାନଙ୍କର ପ୍ରଶ୍ନର ବହୁତ ଉତ୍ତର ବି ଆସୁଛି, ମାନେ ପ୍ରଶ୍ନ ବି ଆସିଛି, ଆଉ ମୁଁ ଆଜି ଉତ୍ତର ଆପଣମାନଙ୍କର ଦେବି। ଗେଲିଆପାଙ୍କର ହେଉଛି ଚାରି ଭାଇ, ଆଉ ସମସ୍ତ ବାହା ହେଇଛନ୍ତି। ପୁଣି କେଉଁଠି ଆସିଲେ ଦେଉର ସୁସ୍ମିତାଙ୍କର ପୁଣି ବାହାଘର। ତ ହେଉଛି ଏଟା ହେଉଛି ଆମ କୁଟୁମ୍ବ ଭିତରେ, ମାନେ ମୋ ଶ୍ୱଶୁରଙ୍କର ହେଉଛି ତାଙ୍କ
ବଡ଼ ଭାଇର,
ମୋ ଶ୍ୱଶୁରଙ୍କର ବାପାଙ୍କର, ମାନେ ବାପାଙ୍କର ଦୁଇ ଭାଇ, ତ ସେଠି ବଂଶ ଲାଗି ରହିଛି। ତ ସେଇ ବଂଶ ଭିତରେ ତାଙ୍କ ଝିଅର ପୁଅର ବାହାଘର। ଆଉ ଇଏ ହେଉଛନ୍ତି ଗେଲିଆପା, ତାଙ୍କ ବଡ଼ ଭାଇ, ମୁଁ ତାଙ୍କ ବଡ଼ ଭାଉଜ। ଆଉ ହେଉଛି ଆଜି ହେଉଛି ତାଙ୍କର ବାହାଘର। ଏଇଟା ହେଉଛି କୁଟୁମ୍ବ ଭିତରେ ହେଇଛି। ତ ଏଠି ହେଉଛି ଆମର ବନ୍ଧୁ ବି ଏଠି ଗୁଆ ପଡ଼ିଥିଲା, ଆଉ ବାହାଘରକୁ ଆମକୁ ନିମନ୍ତ୍ରଣ କରିଛନ୍ତି। ଆଉ ଯେହେତୁ ପାଖରେ ସିଏ ଅଛନ୍ତି, ଆମ ପାଖରେ ପୁରା ଅଛନ୍ତି, ଆଉ ଦେଉର ତ ରହିପାରନ୍ତିନି ଘରେ, କାହିଁକି ନା ସେ ଜବ୍ କରିଛନ୍ତି, ଚୁରରେ ରହନ୍ତି। ଆଉ ଏବେ ତାଙ୍କର ହେଉଛି ଏଇଟା ହାର୍ଡ଼ି, ମାନେ କହିବି କ'ଣ, ହାର୍ଡ଼ି ନୁହେଁ, ହାର୍ଡ଼ ଲଭ୍ର ଭଲ ପାଇବା, ମାନେ ଲଭ୍ ହେଇକି ଏଇଟା ମ୍ୟାରେଜ୍ ହେଉଛି। ଲଭ୍ ହେଇଛି ତାଙ୍କର, ନିଜ ଦୁଇ ଜଣକୁ ଦୁଇ ଜଣ ପସନ୍ଦ କରିଛନ୍ତି। ଆଉ ତା ଭିତରେ ତାପରେ ସମସ୍ତେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ଉପସ୍ଥିତର ଆଉ ସମସ୍ତଙ୍କର ସମାଜ ଆଗରେ ତା ସ୍ୱୀକୃତି ପାଇବା ପାଇଁ ବାହାଘର ହେଉଛି ନା କ'ଣ ଗେଲି ଆପଣ? ଆଉ 12 ବର୍ଷ ଭଲ ପାଇବା, ଟିକେ ଅଧେ ଭଲ ପାଇବା ନାହିଁ, ବହୁତ ମାନେ କ'ଣ କହିବି, ବହୁତ ସାରା ଭଲ ପାଇବା, ପୁରା ହାର୍ଡ଼ ଭଲ ପାଇବାଟା ନା କ'ଣ? ଆଉ ତ ହେଉଛି ସେଥିପାଇଁ ବାହାଘର ହେଉଛି। ଆଉ ଆମେ ଗେଲିଆପା ମୁଁ ଆସିଛୁ, ଗେଲି ଝିଅ ବି ଆସିବ। ଏଇଟା ହେଉଛି ମନ୍ଦିର ବାହାଘର। ଆଉ ଏବେ ଯିବା ବାହା କରିତେ। ଆଉ ଗେଲିଆପା ଆଜି କେମିତି ହ୍ୟାଣ୍ଡସମ୍ ଦିଶୁଛନ୍ତି, ନିହାତି କମେଣ୍ଟରେ ଲେଖିବେ। ଆଉ ଗେଲି ଝିଅ ବି ଆସିବ। ଗେଲି ଝିଅ ଆଜି ବାହାଘରରେ, ଦାଦାଙ୍କ ବାହାଘରେ ସିଏ ତା ଦାଦା ହେବ। ଆଉ ନୂଆ ଖୁଡ଼ି ଆସିବେ। ଆଉ କେମିତି ନୂଆ ଖୁଡ଼ି ଦେଖିବା ପାଇଁ ନିହାତି ଦେଖିବେ ଆପଣମାନେ ସର୍ଟ ଭିଡ଼ିଓରେ ବି, ଆଜି ବି ଦେଖିବେ ହାତ ଗଣ୍ଠି ଫିଟା ବେଳେ ଲଙ୍ଗ୍ ଭିଡ଼ିଓରେ। ଆମେ ମନ୍ଦିର ଯିବୁ ନା କ'ଣ ଗେଲିଆପା? ବାହାଘର ହେବ। ଆଉ ଗେଲିଆପା କେମିତି ଆଜି ଦିଶୁଛନ୍ତି ପୁରାପୁରି। ମୁଁ ଆଜି ରେଡ଼ି, ପୁରା ବେଶୀ ରେଡ଼ି ହେଇନି, କାହିଁକିନା ସକାଳଠୁ ଆମର ମେହେନ୍ଦି ହେଉଥିଲା। ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି, ମେହେନ୍ଦି ହେଉଥିଲା। ତାପରେ ଦିଅ ମଙ୍ଗଳା ଗଲା, କାଣ୍ଡ କଳସୀ ମାନେ ଭାଉଜମାନେ ସମସ୍ତେ ଯାଇଥିଲେ, ଗଧୁଆ ଗୁଧି ସବୁ ଏମିତି କାମ ଚାଲିଥିଲା। ମୁଁ ଏଇ ଲୁଗାଟା ପିନ୍ଧିଛି, ଆଜି ପିନ୍ଧି ନାହିଁ, ଭଲ ଲୁଗା ପିନ୍ଧିକି ଆସିବି ଘରୁ, ପୁଣି ବାହାଘର ହେଇତେ ଯିବି ନା। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ନ୍ୟୁ ବୋଲେରୋଟା ସଜ ହେଇଯାଇଛି। ଆଉ ହେଉଛି ସଜ ହେଇ ସମସ୍ତେ ଆମେ ଯିବା ନ୍ୟୁ ବୋଲେରୋ। ଗେଲେ ସେ ନେଇକି ଅଧିକ ଟିକେ ଖୁସି ଅଛନ୍ତି। ଆଉ ପଛ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେମିତି ସବୁ ଆୟୋଜନ ହେଇଛି ଆଉ ସବୁ କେମିତି ଆମର ବାହାଘର ହେଉଛି ନା କ'ଣ। ଆଉ ଏତେ ତ ମାନେ ବିଧି ଅନୁସାରେ ସବୁ ହଳଦୀ ରେଶମ ସରିଗଲାଣି, କିନ୍ତୁ ଆମର ଯେଉଁ କ୍ୟାମେରା ଫଟୋ ଉଠାନ୍ତି ତ ସେଇଟାରେ ଆମର ବିଧିଟା ହେଇନାହିଁ। ହଳଦୀ ଏତେ ମୋତେ ହେଇନି, ହଳଦୀର ଉପରେ ସଜାସଜି ସରିଲାଣି। ଆଉ କେମିତି ହେଉଛି ହଳଦୀଟା ଟିକେ ଆପଣମାନେ ଦେଖିବେ। ତାପରେ ବାହାଘର ଯିବେ ବର ବାହାରିକି, ତାପରେ ବାହାଘର ହେବ। ଆଉ ନୂଆ ଯାହାକୁ ବି ଟିକେ ଦେଖା, ମାନେ ନୂଆ ଯାହା ଗୋଟେ ଆସିଛି, ପୁଣି ମୁଁ ଟିକେ ମନଟା ଅଧିକ ଖୁସି ଅଛି। ପଛ ବ୍ୟାକ୍ କ୍ୟାମେରା କରି ଦେଖୁଛି ନା କ'ଣ କହିଲେ ବାପା? ତମେ କେତେ ଖୁସି ଅଛି ଆଜି ଦେଉ ମାନେ ସାନ ଭାଇ ବାହାଘରର? ଆଉ ମୋର ତ ଯେତେବେଳେ ମୋ ଦେଉର ବାହା ହେଲେ, ସାନ ଦେଉର, ମୋର ତ ହେଉଛି ଦୁଇଟା ଦେଢ଼ଶୁର, ଆଉ ଗେଲେ ବାପା ମଝିଆ, ଆଉ ହେଉଛି ସାନ ଦେଉର ମୋର ଗୋଟେ ବୋଲି ଦେଉର। ସେତିକି ବେଳକୁ ମୁଁ ଭିଡ଼ିଓ କରୁନଥିଲି, ସୋସିଆଲ ମିଡ଼ିଆକୁ ଆସିନଥିଲି, ଭିଡ଼ିଓ ଜମା ବନଉନଥିଲି, ସେଥିପାଇଁ ମୁଁ ଭିଡ଼ିଓ ମୋ ଦେଉରଙ୍କର ବାହାଘର କରିପାରିନଥିଲି ନା କ'ଣ ଗେଲେ ବାପା? ନହେଲେ ଦେଖିଥାନ୍ତେ ଆପଣମାନେ। ତ ଆଜି ଦେଉରର ଗୋଟେ ବାହାଘର ଆପଣମାନେ ଦେଖନ୍ତୁ। ଆଉ ନିହାତି କମେଣ୍ଟରେ ଲେଖିବେ କେମିତି ଲାଗିଲା ଆପଣମାନଙ୍କୁ ଦେଉର ବାହାଘର। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସୁନ୍ଦର କମେଣ୍ଟରେ ଲେଖନ୍ତୁ। ବହୁତ ସାରା ଦେଉରକୁ ଆଶୀର୍ବାଦ କରନ୍ତୁ ଆଉ ଘର ସଂସାର ସେ ଭଲରେ କରନ୍ତୁ ନା କ'ଣ କହିବ? ପଛରେ କ୍ୟାମେରା କରିବ, ତମେ ଦେଖିବ ନା ମୁଁ ଦେଖିବି ସବୁ ଆଜି ଆୟୋଜନଟା?
ତୁମେ ଦେଖ।
ମୁଁ ଦେଖିବି। ହଉ, ଠିକ୍ ଅଛି। ଗେଲେ ମୁହଁ ଶୁଖୁଛୁ କାହିଁକି?
ନା।
ଗେଲେ ବା ଭାଇ ବାହାଘର କରୁଛି ଆଜି, ଛର ମୋର କାହିଁକି ଫେସୱାସ୍ ହେଇନ କ'ଣ ଭାଇ?
ଟାଇମ୍ ହେଲା।
ତ ହେଉଛି ଚାଲ ପଛ କ୍ୟାମେରା କରି ଦେଖିବା ଆଉ ସମସ୍ତେ କେମିତି ଅଛନ୍ତି, ବର୍ଷା କେମିତି ହେଉଛି। ଆଜି ଦେଉର ବାହାଘରରେ ବହୁତ ସାରା କେମିତି ବର୍ଷା ହେଉଛି। ତ ସାଙ୍ଗମାନେ ଦେଖ, ବର୍ଷାରେ ବାହାଘର ହେଉଛି, ପୁରା ବାହାର ଘାଟ ପୁରା କାଦ ହେଇଯାଉଛି। ଆଉ ଶ୍ରାବଣ ମାସ ନା, ଅଷାଢ଼ ମାସ ସରିଗଲାଣି, ଶ୍ରାବଣ ମାସ ଏଇଟା ଆମର ଲଘୁଚାପ ହେଇଛି। ନିଜ ମମତା ଭଉଣୀ କହୁଥିଲେ, ସସ୍ମିତା, କ'ଣ ତମ ଆଡ଼େ ବର୍ଷା ହେଉନି? ଆମ ଆଡ଼େ ପ୍ରକୃତରେ ବହୁତ ସାରା ବର୍ଷା ହେଉଛି, ପୁରା ଧାରା ଶ୍ରାବଣ ରକମ ବହୁଛି। ଶ୍ରାବଣ ମାସ ହେଇନି, କିନ୍ତୁ ଶ୍ରାବଣ ମାସ ଧାରା ଶ୍ରାବଣ ରକମ ବହୁଛି ନା କ'ଣ କହିଲେ ବାବା? ତ ହେଉଛି ପୁରା ବର୍ଷା। ଆପଣଙ୍କ ଆଡ଼େ ସବୁ ବର୍ଷା କେମିତି ହେଉଛି? ଆଉ ଏଇ ବର୍ଷାରେ ଦେଉରଙ୍କର ବାହାଘର ହେଉଛି, ପୁରା ମନେ ରହିଯିବ ସବୁଦିନ ପାଇଁ ଦେଉରଙ୍କର ବାହାଘର ଦିନ। ତ ସାଙ୍ଗମାନେ, ହେଉଛି ଏବେ ବରମୁଜୁଡ଼ି ବନ୍ଧା ଚାଲିଛି। ତ କେମିତି ଚାଲିଛି ବନ୍ଧାବନ୍ଧି, ଚାଲନ୍ତୁ ଦେଖିବା। ଆଉ ଖିଆ ପିଆର ସବୁ କେମିତି ଆରେଞ୍ଜ ହେଇଛି ନା କ'ଣ ଗେଲେ ବାପା? ଦେଖିବା। ଆଉ ଦେଉର ସବୁ, ଦେଉର ଗାଧୋଇ ଗୁଧେଇ ସାରିକି ଏବେ ସବୁ ଲୁଗାପଟା ପିନ୍ଧିଲେଣି, କେମିତି ଦିଶୁଛନ୍ତି ନା? ହେଉଛି ଦେଉରଙ୍କ ଘର, ଏବେ ନୂଆ ଘର ହେଇଛି। ଆଉ ହେଉଛି କେମିତି ଲାଗୁଛି ଘରଟା? ବାହାଘର ପାଇଁ ନୂଆ ସବୁ ହେଇଛି, ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖିବେ। ଆଉ ଇଏ ହେଉଛନ୍ତି ମୋ ଦେଉର। ସମସ୍ତେ ବୁଝିଲ ଦୀପକ, ସମସ୍ତେ ହେଉଛି କନଫ୍ୟୁଜ ହେଉଛନ୍ତି, ତମର ତ ଚାରି ଭାଇ ଦେଉର, ଗୋଟେ ଦେଉର ବାହାଘର ସରିଯାଇଛି, ଏବେ କଣ ଦେଉର ବୋଲି କହୁଛନ୍ତି?
ତିନି ଅଲଗା ତିନି।
ତ ଆମ କୁଟୁମ୍ବରେ ବହୁତ ସାରା ଅଛନ୍ତି ଦେଉର, ତ ଏବେ ବାହା ହେଇନାହାନ୍ତି। ତ ସାତ ଆଠଟା କତିରେ ଦେଉର ଅଛନ୍ତି, ଏବେ ବାହା ହେବେ, ଏବେ ଷ୍ଟାର୍ଟ ହେଲା ଆଙ୍କଠୁ। ତ ହଉଛି ବହୁତ ସାରା ଆପଣମାନେ ସମସ୍ତେ ଦେଉରଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ଭଲରେ ବାହାଘରଟା ହଉ, ଆଉ ତାଙ୍କ ଜୀବନ ସୁଖମୟରେ ଘର ସଂସାର କରନ୍ତୁ। ଭଗବାନଙ୍କର ତ ଆଶୀର୍ବାଦ ସବୁବେଳେ ଅଛି, ଆପଣମାନଙ୍କର ବି ବଡ଼ମାନଙ୍କର ବହୁତ ସାରା ଜରୁରୀ ଆଶୀର୍ବାଦ। ଆଉ ଗୋଟେ ଭାଉଜ ହିସାବରେ କ'ଣ କହିବି ମୁଁ? ଆଉ ଭାଉଜ ଗୋଟେ ମା ହେଇଥାଏ, ଗୋଟେ ଭଉଣୀ ହେଇଥାଏ। ଆଉ ମୁଁ ବି ସେଇ ତାଙ୍କ ମା ଗୋଟେ, ଭଉଣୀ ଗୋଟେ। ଆଉ ମୁଁ ମୋର ଆଶୀର୍ବାଦ ତାଙ୍କ ପ୍ରତି ବହୁତ ସାରା ଅଛି, ଆଉ ଆପଣମାନଙ୍କର ନିହାତି ଜରୁରୀ, ବହୁତ ସାରା ଆଶୀର୍ବାଦ କରନ୍ତୁ ନା କ'ଣ?
ହଁ।
ଆଉ ଗୋଟେ କଥା କହିବି, ହଉଛି ଏତେ ପର୍ଯ୍ୟନ୍ତ ହଳଦୀ ହେଇନି, ମାନେ ସବୁ କାମ ଏତେ ବ୍ୟସ୍ତତା ଭିତରେ ରହିଯାଇଛି ହଳଦୀଟା, ତାପରେ ପରେ ଆସିଛି ହଳଦୀ। କ'ଣ ଚାଲନ୍ତୁ ଟିକେ ଖାଇବା ଉପରେ ନଜର ପକେଇ ଆସିବା। ଯୋଉ ନନାଙ୍କର ହଉଛି ଆପଣ ଦେଖିଥିଲେ, ଯୋଉ ନନା କରିଥିଲେ ମୋ ଝିଆରୀର ବାହାଘର, ସେଇ ନନା ପୁଣି କରିଛନ୍ତି ମୋ ଦେଉରର ବାହାଘର। ଚାଲନ୍ତୁ ନନାକୁ ଟିକେ ଭେଟିବା। କେମିତି ଆପଣ ଅଛନ୍ତି? ସମସ୍ତେ ଦେଖୁଛନ୍ତି।
ତାକୁ ପଚାର, ସେ ଭିତରେ ଡ୍ରେସ୍ ବାହାରିବ ସେ କହିବ।
ମାନେ ଝିଆରୀ ବାହାଘର ଆଉ ହଉଛି ଝିଆରୀ ତ ଏବେ ଶାଶୁଘରେ ବହୁତ ଭଲରେ ଅଛି, ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ବଡ଼ମାନଙ୍କ ଦେଇ ବହୁତ ଖୁସିରେ ଅଛି, ଭଲରେ ଅଛି। ଆଉ ପୁଣି ଦେଉର ବାହାଘର କରୁଛନ୍ତି, ଦେଉର ବାହାଘର ଆଜି କରୁଛନ୍ତି।
ଆହୁରି ଗୋଟେ ଅଛି ନା?
ଏଇଭଳି ଆପଣ ଆଜି କରୁଛନ୍ତି ମୋ ଦେଉର।
ହଁ, ଦେଉର।
ଆଉ ଭଲ ଅଛନ୍ତି ନା ଆପଣ?
ହଁ।
ଆଉ ସେଇ ଆପଣ ଦେଖିଥିଲେ ନାନାଙ୍କ ଝିଆରୀ ବାହାଘରରେ, ଆଉ ଏବେ ଦେଖିଲେ ଏବେ ଦେଉର ବାହାଘରରେ।
ମୁଁ କାଲି 12 ତାରିଖ ଯିବି ସେଠି।
ଆରେ ଏପଟେ ସାଙ୍ଗମାନେ ଆସନ୍ତୁ। ଆଉ ଇଏ କାଲି ହଉଛି ତ ସାଙ୍ଗମାନେ, ହଉଛି ସମସ୍ତେ ଏଠି ଖାଇବା ପାଇଁ ଲାଗିଯାଇଛନ୍ତି, କିନ୍ତୁ ଭାଉଜକୁ ଟିକେ ବି ଡାକୁନାହାନ୍ତି, ପୁରା ସ୍ୱାର୍ଥପର ପାଲଟି ଯାଇଛନ୍ତି। ଆଜି ବାହାଘରରେ ଭାଉଜ ସେପଟରେ ଅଛନ୍ତି, ପଖାଳ ଶାଗରେ ଆଡ଼େ ଟାଣୁଛନ୍ତି। ଆମ ଓଡ଼ିଆ ଘରେ ପଖାଳ ଶାଗ ପଖାଳ ଟାଣୁଛନ୍ତି, ଦେଖିଲା ବେଳକୁ ଭାଉଜକୁ ଟିକେ ବୋଲି ପଚାରୁନାହାନ୍ତି, ସବୁ ଏକଲା ଏକଲା ଖାଇଯାଇଛନ୍ତି। ଏବେ ସାଙ୍ଗମାନେ, ଗୋଟେ ଭାଉଜ ପ୍ରତି ଅନ୍ୟାୟ କରୁଛନ୍ତି ନା ନାହିଁ, ଆପଣମାନେ କମେଣ୍ଟରେ ଲେଖିବେ। ଏଇଟା ହଉଛି, ଏଇଟା ଗୋଟେ ଦେଉରଟା, ଏଇଟା ଆଗରୁ
ପ୍ରବଳ ଅନ୍ୟାୟ ହଉଛି ତ କରିବ ଆଉ। ଭୋକ ବହୁତ।
ଭୋକ ବହୁତ ଜୋର, ମାନେ ସର୍ବଶେଷରେ ଭୋକ ବୋଧେ ଆଜି ଲାଗିଛି ଦେଉର ବାହାଘର।
ଖାଇନା ଦିନଟା ଆମେ କାମ କରୁଛୁ।
ଆଉ ହଉଛି ସେପଟେ ଗୋଟେ ନଣନ୍ଦ ମାନେ ଖାଇছে, ନଣନ୍ଦ ଭାଉଜକୁ ପଚାରେ, ନଣନ୍ଦ ମାନେ ତ ଆଗରୁ ଆସି ଖାଇଦେବେ, ଭାଉଜ ମାନେ ପଛରେ ଖାଇବେ। ଆଉ ପଖାଳ କେମିତି ଲାଗୁଛି? ଟେଷ୍ଟ ହେଇଛି ନା ପଖାଳ? ଆଜି ହଉଛି ମାନେ କ'ଣ କଣ ହାଣ୍ଡିଆ?
ନା ନା ନା।
ରାଢି ଘରେ କେମିତି ହାଣ୍ଡିଆ ମିଳିବ ଯେ? ଆଉ ଖାଣ୍ଟି ପଖାଳ ଶାଗ ପଖାଳ ପରେ। ଆଉ ହଉଛି ତ ଏବେ ପୁରୀ ତରକାରୀ ସକାଳୁ ମାଡ଼ ଦେଇଛି, ଏବେ ହଉଛି ପଖାଳରେ ମାଡ଼ ଚାଲିଛି। ବାହାଘର କରତେ କେତେବେଳେ ଯିବା? ବାହାଘର ତ କେତେବେଳେ ଯିବା? ଖାଇସାରିଲେ ଏଠି ଖାଇକି ଯାଉଛ, ପ୍ରସାଦ ସେଠି ପଟେ ପରେ ଫାଙ୍କା ରହିବ ନା ନାଇଁ? ହଉ, ଜଲ୍ଦି ଜଲ୍ଦି ଖାଅ ହେଲା। ଆଉ ଏପଟେ ସମସ୍ତେ ଖାଇବା ପାଇଁ ଲାଗିଛନ୍ତି। ଆଉ ଏବେ ତ ଆଜି ତ ହେଇଗଲାଣି ବୋଲି ପଖାଳରେ ମାଡ଼ି ଦେଇଛି। ତାପରେ ଏବେ ବାହାଘର ଦେଉରର, ଚାଲନ୍ତୁ ଦେଖିବା, ଖଇଦିଟା ଦେଖିବା, ତାପରେ ବର ଯିବ ବାହାଘର ଦେ ଇମାମି ମନ୍ଦିର। ଆପଣମାନେ ସବୁ ସର୍ଟ ଭିଡ଼ିଓ ସେଦିନ କହୁଥିଲି ଆପଣମାନଙ୍କୁ ହେଉଛି ଦେଖି, ମୁଁ ପୁଣି ଥରେ ଦେଖେଇନି। ଏବେ ବ୍ୟସ୍ତତା ଭିତରେ ଅଛି। ଗାଡ଼ି ଯେତେବେଳେ ସଜ ହେଇକି ଆସିଲା, ମୁଁ ଦେଖି ପାରିନଥିଲି ଆପଣମାନଙ୍କୁ। ଆଉ ଆଜି ଆପଣମାନଙ୍କୁ ଦେଖେଇମି ଆମ ଇମାମି ମନ୍ଦିର, ଦ୍ୱିତୀୟ ପୁରୀ ମନ୍ଦିର କୁହାଯାଏ। ଆଉ କେମିତି ହେଇଛି ସବୁ, ମାନେ ଯେମିତି ଆପଣମାନେ ପୁରୀରେ ମନ୍ଦିର ଦେଖିବେ, ସେଇଠି ସେଇଭଳିଆ ଏଠି ଗଢ଼ା ହେଇଛି। ଆଉ ମହାପ୍ରଭୁ ଜଗନ୍ନାଥ ସବୁଆଡ଼େ ତ ସମାନ ଥାନ୍ତି, ସବୁଆଡ଼େ ଠାକୁର ଏକା ଠାକୁର, କିନ୍ତୁ ବିଭିନ୍ନ ପ୍ରକାର ମନ୍ଦିର ସବୁଆଡ଼େ ନାମରେ ଘୋଷଣା ହେଇକି ଅଲଗା ଅଲଗା ପୂଜା ପାଇବା ପାଇଁ ସେ ତାଙ୍କ ରୂପ ନେଇଥାନ୍ତି। ଆଉ କାଳିଆ ତ ନଟଖଟି ଆଉ ନା କ'ଣ କାଳିଆ ବା? ଘରକୁ ଆସିକି ଶାଢ଼ୀ ମାଢ଼ି ପିନ୍ଧିକି ପୁଣି ସଜବାଜ ହେଇସାରିଲେଣି। ଆଉ ବାହାଘର ହେଇତେ ଯିବା ବୋଲିକି ଦେଉରଙ୍କୁ ବାହାରି ସାରିଲୁଣି। ମୋ ଯା ବି ଯାଉଛି, ମୋ ଯା ଟାଟା କରିଦେଉଛି। ଆଉ ମୋ ଯା ଆଜି କେମିତି ସୁନ୍ଦର ଦିଶୁଛି, ନିହାତି ଆପଣମାନେ କମେଣ୍ଟ ଲେଖିବେ। ଜାନକୀ ବୋଲେ ପଟ୍ଟନାୟକ ଶୁଣିଲୁନି, ଏ କ'ଣ ହେଇଛି ତୋର, ଏତେ ଷ୍ଟାଇଲ୍ ମାରିଛୁ ବୋଲିକି?
ପଳେଇଲେଣି, ଚାଲ ଶୀଘ୍ର।
ଚାଲ ଶୀଘ୍ର, ଡେରି ହେଇଗଲାଣି। ଆଉ ହେଉଛି ଏପଟରେ ଗେଲି ଝିଅ ଲେହେଙ୍ଗା ପିନ୍ଧିକି ସଜେଇକି ପୁରା କାଦ ହେଇଯାଉଛି ତାର ଲେହେଙ୍ଗା, ଟେକି ଟେକି ଚାଲୁଛି। ଆଉ ହେଉଛି ଗେଲି ଝିଅ ଯାଇନଥିଲା ଟୋଟାଲି, କାଲି ମେହେନ୍ଦୀଠୁ ହଳଦୀ ପର୍ଯ୍ୟନ୍ତ ଯାଇନଥିଲା। ଆଉ ଆପଣମାନେ ଜାଣିଛନ୍ତି ଗେଲି ଝିଅକୁ କେତେ ଲାଜ ଲାଗେ, ସେ ବେଶୀ ବାହାରେନି ବାହାରକୁ, ଘରେ ହିଁ ମାନେ ବେଶୀ ରୁହେ। ବହୁତ ଲାଜ ଗେଲି ଝିଅକୁ। ଆଉ ସେଥିପାଇଁ ବାହା କରିତେ ଯାଉଛି ଦାଦାଙ୍କୁ। ଆଉ ମୋତେ ଆପଣମାନେ ସମସ୍ତେ ଦେଖିଥିବେ ସେଇଠି, ଆଉ ଦେଉର ବାହାଘର ଯେତେବେଳେ ମୁଁ ସେଇଠି ଥିଲି। ଆଉ ଆସିକି ଗେଲି ଝିଅ ସଜବାଜ ହେଇକି ବାହାରିଲେ। ମୁଁ ଗେଲି ବାପା ତ ସଜବାଜ ହେଇକି ବାହାରି ସାରିଲେଣି। ଆଉ ଗେଲି ଝିଅ କେମିତି ଆଜି ସୁନ୍ଦର ଦିଶୁଛି, ନିହାତି କମେଣ୍ଟରେ ଲେଖିବେ। ହେଁ, ଆଉ ହେଉଛି ଆପଣମାନେ ତ ଜାଣିଛନ୍ତି ଆମର ଗାଡ଼ି ସଜ ହେଇଯାଇଛି, ସେଥିପାଇଁ ରାସ୍ତାକୁ ଆସିକି ଆମେ ପହଞ୍ଚିଗଲୁଣି। ଆଉ ତ ହେଉଛି ଗାଡ଼ି ବି ଆମର ସେଠି ଆସିକି ମନ୍ଦିର କତିରେ ଠିଆ ହେଇଗଲାଣି। ଆଉ ମନ୍ଦିର ଆଗକୁ ଗାଁ ଭିତରେ ହିଁ ବାହାଘର ହେଉଛି। ଆଉ ବହୁତ ଦିନ ପରେ ଆମ ନିଜ ବୋଲେରୋରେ ଯାଉଛୁ ବାହାଘରକୁ। କେତେ ଦିନ ହେଲେ ବୋଲେରୋଟା ଦେଖୁଛୁ। ଗେଲି ଝିଅ ମନ ବହୁତ କଷ୍ଟ ଥିଲା, ଆଜି ବହୁତ ଖୁସି ଅଛି। ପ୍ରକୃତରେ ସତ କଥା ସାଙ୍ଗମାନେ, ଯେଉଁ କୌଣସି ଜିନିଷ ହଉ ହଉ, ଯେଉଁ ଭାଙ୍ଗିଗଲେ ହଜିଗଲେ ବହୁତ ମନ କଷ୍ଟ ହୁଏ। ଆଉ ସେମିତି ହିଁ କଷ୍ଟ ହେଇଥିଲା ବହୁତ ମନ। ଯାହା ହଉ ଭଗବାନଙ୍କ ଦୟାରୁ ସଜବାଜ ହେଇଗଲା ଆମର ଗାଡ଼ିଟେ। ଆଉ ସେପଟରେ ବୋଲେରୋ ଗାଡ଼ି ଆମର ଠିଆ ହେଇଛି। ଆଉ ଗେଲିଆପା ସେପଟରେ ମନ୍ଦିର ଗେଲିଆପା ପୁରା ଠିଆ ହେଇଗଲେଣି, ବସିଗଲେଣି ସେଠି। ପୁରା ଥକିଗଲ ନା କ'ଣ ବସିକି? ଆସ ଯିବା। ଆଉ ଏପଟରେ ହେଉଛି ଗାଡ଼ି। ଆଜ୍ଞା।
ଚାଲ।
ହଁ, ମନ୍ଦିର ଭିତରକୁ ତ ଯିବାନି, କିନ୍ତୁ ମନ୍ଦିର ବାହାଘର ହେଉଛି ମନ୍ଦିର ଭିତରେ, ମାନେ ମନ୍ଦିରକୁ ଯିବାନି ଆମେ।
ନାଟ ମନ୍ଦିର ପାଖର।
ନାଟ ମନ୍ଦିର ଭିତରେ ବାହାଘର ହେଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଟା ହେଉଛି ଆମର ରେମୁଣା ମିତ୍ରପୁର ପାଖାପାଖି ମଝିର ଇମା ମନ୍ଦିର, ମହାପ୍ରଭୁ ଜଗନ୍ନାଥ ନା ଦ୍ୱିତୀୟ ପୁରୀ ମନ୍ଦିର। ତ ଚାଲନ୍ତୁ ଆସନ୍ତୁ ସାଙ୍ଗମାନେ ଦେଖିବା। ଆଜ୍ଞା।
ପଶିଗଲ?
ପଶିଗଲେ। ତ ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର, ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ହେଉଛି ଏବେ ପହଡ଼ ପଡ଼ିଛି, ଆମେ ତ ମନ୍ଦିର ଭିତରକୁ ଯିବୁନି, କେବଳ ନାଟ ମନ୍ଦିର ହେଉଛି ହବ ଆମର ବାହାଘର, ନାଟ ମନ୍ଦିରକୁ ଯିବୁ। ଆଉ ଏବେ ଯିବାର ଟାଇମ୍ ହେଇନି ଆମର ନାଇଁ ସେ ମନ୍ଦିରକୁ। ତଥାପି ମନ୍ଦିର ଭିତରକୁ ନନାକୁ ପଚାରିକି ଆମେ ଆସିଲୁ। ଭିତରକୁ ଯିବୁ ନା ଆମେ, ଖାଲି ମନ୍ଦିର ଉପରକୁ ଚଢ଼ିବୁନି, ମନ୍ଦିରକୁ ଯିବୁନି, ମନ୍ଦିର ଭିତରେ ବସିବୁ ନା।
ବାହାରେ ବୁଲିବ।
କହିଲେ କିଛି କଥା ନାହିଁ, ଯାଅ, କିନ୍ତୁ ମନ୍ଦିର ଉପରକୁ ଚଢ଼ିବନି, ମୋ ଠାକୁରକୁ ଦର୍ଶନ କରିବନି, ହେଲା। କିନ୍ତୁ ମନ୍ଦିରରେ ବାହାଘର ହବ ନା। ତ କେମିତି ଲାଗୁଛି ସାଙ୍ଗମାନେ, ନିହାତି ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏଇ ଜାଗାକୁ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ବହୁତ ବଢ଼ିଆ ରକମ ହେଇଛି ନା କ'ଣ କହିଲେ ବାପା?
ହଁ।
ଆଉ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଠାକୁର ସ୍ଥାନ ମନ ପୁରାପୁରି କ'ଣ କହିବି, ପୁରାପୁରି ଆସିଲା ପରେ ହୃଦୟ ପୁରା କ'ଣ ହେଇଯାଏ ନା କ'ଣ, ଅତି ଅତି ଶାନ୍ତି, ଅତି ଶାନ୍ତି ନା। ସାଙ୍ଗମାନେ, ହେଉଛି ପହଞ୍ଚି ଗଲେଣି ଆମେ ନାଟ ମନ୍ଦିର ଭିତରକୁ। ଆଉ ଏବେ ବାହାଘର ଷ୍ଟାର୍ଟ ହବ। ଜାନକୀ ବହୁତ ବ୍ୟସ୍ତ ହେଇଗଲାଣି, ଯାହାକୁ ନୂଆ ଯାହାକୁ ଦେଖିବ ବୋଲିକି ବହୁତ ବ୍ୟସ୍ତ ହେଇଗଲାଣି ନା। କୋଉଠି ଯାଇକି ବରକନ୍ୟା ବସିଲେଣି, କାହିଁ ତ ନାଟ ମନ୍ଦିର ଦିଶୁନାହାନ୍ତି। କୋଉଠି ବେଦୀ ବନ୍ଧା ହେଇଛି, କୋଉଠି ବାହାଘର ହଉଛି?
ସେମାନେ ପରା ରୁମରେ ଅଛନ୍ତି।
ଯିବା ନା ରୁମକୁ ଦେଖିବା ପାଇଁ?
ଚାଲ।
ଯିବା। ପୁରା ମନ ଉଚ୍ଛନ୍ନ ଚନ ଚନ, ଆଉ ନୂଆ ଯାହାକୁ ଦେଖିବୁ। ଆଉ ହେଁ, ନୂଆ ଯାହା ଦେଖିବ, ନୂଆ ଯାହାର ରାନ୍ଧଣା ଖାଇବ। ବଡ଼ ଯାହା ହେଇଗଲା ଜାନକୀ, ମୁଁ ଟିକେ ବଡ଼ ଥିଲି, ଜାନକୀ ପୁଣି ବଡ଼ ହେଇଗଲା ନା କ'ଣ? ସେଥିପାଇଁ ହସ। ଆଉ ହେଉଛି ତ ସାଙ୍ଗମାନେ, ଆମର ଏଇଟା ହେଉଛି ନାଟ ମନ୍ଦିର। ଏଇଠି ବାହାଘର ହୁଏ, ବହୁତ ସାରା ବାହାଘର। ଆଉ ଗେଲି ବାପା ପୁରା ଆସିକି ପୁରା ଥକାରେ ବସିଗଲେଣି, ଥକିଗଲେଣି। ଗେଲି ବାପା, ବଲରେ ଆସିଲେ ପୁଣି ଥକିଗଲ? ଥକିଗଲ?
ନା।
ଆଉ ବସିଗଲେ, ଗୋଡ଼ ହାତ ନିଶିଗଲାଣି, ଭୋକ ଲାଗିଲାଣି।
ନା।
ଆଉ ଥକିଗଲେଣି କହିଲେଣି। ଆଉ ଏପଟେ ସମସ୍ତେ ବସିକି ପୁରା ଆଡ଼ାକରେ ପୁରାପୁରି ବସିଗଲେଣି ସମସ୍ତେ, ପୁରାପୁରି ମିଟିଂ ଚାଲିଲାଣି ଏଠି। ଆଉ ଇଏ ହେଉଛି ସୁଟିଂ ଭାଇ। ସୁଟିଂ ଚାଲିଛି ନା ଆରମ୍ଭ ହବ? ହଉ, ଆମେ ବି ଅଛୁ, କ୍ୟାମେରା ପକେଇବୁ ହେଲା। ଭଲସେ ପୁରାପୁରି ସୁଟିଂ କରିବ, ପୁରା କ୍ୟାମେରା ଭଲସେ ପକେଇବ, ପୁରା ଫଟୋ ଗୁଡ଼ା କାଚରକୁ ଆସିବ ଭିଡ଼ିଓ। ହେ, ଆଉ ଗେଲି ଝିଅ ନାଁରେ ମିଟିଂ ଚାଲିଛି। ମିଟିଂଟା କାହା ନାଁରେ ଚାଲିଛି ସବୁ ନାନୀ? ହେଁ, ଆ ନାଁର କିସ? ମୋ କଷି ଦେଉର, ମୋ କଷି ପୁତ୍ରଟା ବାହା ହବ କି? ମୋ କଷି ପୁତ୍ର ବାହା ହବ କି, ସେଥିପାଇଁ ମିଟିଂ ଚାଲିଛି? ସାର୍ କହିପାରିବିନି, ମୋ କଷି ମାନେ ପୁତ୍ର ହେଲେ ନିଶ ଉଠିଗଲାଣି। ଦେଉର ବାହାଘର ତ, ସେ ନେଇକି ଦେଉର ବାହାରି ଆସିଛୁ। ଇସ୍, ତମେ ନାନୀ ଏକାଥରେ ଗୁଡ଼ ମୁଡ଼ ଛାଟ କରି ବଜେଇଛ ନା ଏକାଥରେ। ଏ ଆଉ ଇ ହିରୋଇନ ଇଆଡ଼େ ଏବେ ସେତେବେଳେ ଦୁଶୁଥିଲା କାମ ତୁଣି, ଏବେ କେବେ ଦୁଶୁଛ ହିରୋଇନ? ଆଉ ସମସ୍ତେ ସାଙ୍ଗମାନେ ବସେଇছে, କ୍ୟାମେରା ମ୍ୟାମେରା, ଆମର ସୁଟିଂ ଚାଲିବ ଏବେ, ବାହାଘର ଷ୍ଟାର୍ଟ ହବ ବୋଲିକି ପୁରାପୁରି ଟେଷ୍ଟ କରୁଛନ୍ତି, ଭଲ କାଚ ଆସୁଛି ନା ନାହିଁ କ୍ୟାମେରା। ଆଉ ଏପଟରେ ମିଟିଂ ଚାଲିଛି, ଆଗକୁ ବାହାଘର ଆଉ ଜାରି ରହିବ। ଆଉ ସମସ୍ତେ ବସିଗଲେଣି, ଗେଲି ଝିଅ ଗେଲି ବାବା ପୁରାପୁରି ମିଟିଂରେ ସେଠି ବସିଗଲେଣି। ଏଇ ଜାନକୀ, ଚାଲ ଦେଖତେ ଯିବା। ମାନେ ହେଉଛି ଆମେ ଖୋଜି ଖୋଜି ଆସିକି ପହଞ୍ଚିଗଲୁ ବର କନ୍ୟା କତିରେ, କିନ୍ତୁ ଆମର ବର ଆସିକି ରେଡ଼ି ହେଇଗଲେଣି, ବର ଗାଡ଼ି ଠିଆ ହେଇଗଲାଣି, କିନ୍ତୁ କନିଆ ଏତେ ପର୍ଯ୍ୟନ୍ତ ଦେଖା ନାହିଁ ନା। କନିଆ ବାଟରେ ଅଛନ୍ତି, ଆସୁଛନ୍ତି ନା। ଆଉ ଆମର ବର ଗାଡ଼ି ଆସିକି ଠିଆ ହେଇଗଲାଣି, ମନ୍ଦିରରେ ବାହାଘର ହବ। କିନ୍ତୁ ଜାନକୀ ବି ଦେଖିଥାନ୍ତା ଟିକେ ନୂଆ ଯାହାଟାକୁ, ମନ ପୁରା ଖଟା ହେଇଗଲା।
ଆସୁଛନ୍ତି।
ଆସୁଛନ୍ତି, ଆସୁଛନ୍ତି। ଆଉ ସାଙ୍ଗମାନେ, ଆମ ଦେଉରର ବରଗାଡ଼ିଟା କେମିତି ହେଇଛି କମେଣ୍ଟରେ ଟିକେ ଲେଖିବେ ନା କିସ? କେମିତି ସୁନ୍ଦର ଦିଶୁଛି। ହେଁ, ଆଉ ଦେଉରକୁ ଟିକେ ଦେଖିବେନି କେମିତି ସଜବାଜ ହେଇଛି ନା? ଏପଟେ ଯିବା। ଆଉ ଦାଦା ବସି ଯାଇଛନ୍ତି ଏଠି। ଦାଦା କହୁଥିଲେ ମୋତେ ସମସ୍ତେ ଫୋନ୍ କରି ବୋଉ ଭିଡ଼ିଓ କରି ଛାଡ଼ି ଦେଉଛନ୍ତି, ସମସ୍ତେ ଫୋନ୍ କରି ପଚାରୁଛନ୍ତି, ଦାଦା ଭଲ ଅଛନ୍ତି ତ? ଆଉ ଟିକେ ଦେବରଜୀ ବସି ଯାଇଛନ୍ତି। କିସ ଯା ନୂଆ ଯା ଆସିକି ପହଞ୍ଚି ନାହିଁ, କିନ୍ତୁ ମୋ ଦେବର ଆସିକି ପହଞ୍ଚିଗଲେଣି। ଆସିଗଲେଣି, ବାଟରେ ଅଛନ୍ତି ନା? ଏ ହଉ, ସାଙ୍ଗମାନେ ବ୍ୟସ୍ତ ହେଇଗଲେଣି ଦେଖିବେ ବୋଲିକି ନୂଆ ଯାହାକୁ। ଆଉ 5 ମିନିଟ୍ ସାଙ୍ଗମାନେ ଅପେକ୍ଷା କରନ୍ତୁ। ମାନେ ହେଉଛି ମୋ ଦେଉର ବାହାଘର ଷ୍ଟାର୍ଟ ହେଇଗଲାଣି। ଆଉ ସମସ୍ତେ ଝିଅ ଘର ପଟ, ପୁଅ ଘର ପଟ ସମସ୍ତେ ଅଛନ୍ତି। ଆଉ ଏବେ ବାହାଘର ଚାଲିଛି। ଆଉ ବରକୁ ପଥବରଣ କରିକି ଅଣା ହେଇକି ପୂଜା ହେଲାଣି। ଆଉ କନ୍ୟା ଆସିବେ ଏବେ। ପଛ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି। ମାନେ ମୁଁ ଆସିଥିଲି ଯେତେବେଳେ ବାହାଘରକୁ, ମୋର କିଛି ଫ୍ରେଣ୍ଡ ଦେଖା ହେଇଛନ୍ତି। ତ ଚାଲନ୍ତୁ ଦେଖା କରିବା ସେମାନଙ୍କୁ, ମିଶିବା ସେମାନଙ୍କୁ। ମୁଁ ତ କେବେ ଜାଣିନି, ମୁଁ ତାଙ୍କୁ ତ ଚିହ୍ନି ନଥିଲି, ଭିଡ଼ିଓ ଦେଖେ କିନ୍ତୁ ଠିକ୍ସେ ମୁଁ ଜାଣିନଥିଲି ତାଙ୍କ ନାଁ କ'ଣ, କେମିତି କ'ଣ। କିନ୍ତୁ ଆଜି ସିଏ ଯେତେବେଳେ ଆସିକି ତାଙ୍କର କହିଲେ ମୁଁ ତମ ଭିଡ଼ିଓ ଦେଖେ, କେମିତି ଦିଦି ଅଛ, ବହୁତ ଖୁସି ଲାଗିଲା। ଆଉ ଇଏ ହେଉଛନ୍ତି
ସମସ୍ତଙ୍କୁ ଚିହ୍ନିଛନ୍ତି ଆଉ।
ସମସ୍ତେ ତ ଆପଣ ଜାଣିଛନ୍ତି ଇଏ କିଏ। ଆଉ ଆପଣମାନେ କମେଣ୍ଟରେ ଲେଖିବେ, ଆଉ ମୁଁ କମେଣ୍ଟ ଅପେକ୍ଷାରେ ରହିଲି। ଆଉ ପ୍ରକୃତରେ ଇଏ କିଏ ବୋଲି ଟିକେ ଲେଖିବେ। ମୁଁ ଆପଣମାନେ ତ ଜାଣିଛନ୍ତି, ମୋତେ କହିତେ ପଡ଼ିବନି ନା କ'ଣ? ଆଉ ହେଉଛି ମାନେ ଭଉଣୀର, ମାନେ ଆମର ସରି, ଆମର ମୋର ଯେମିତି ଦେଉରଙ୍କ ବାହା ହେଉଛନ୍ତି, ମୋ ଯାଆଙ୍କର ଭଉଣୀ, ବଡ଼ବାପା ପୁଅ ଭଉଣୀ, ବଡ଼ବାପା ଝିଅ ଭଉଣୀ, ବଡ଼ବାପା ଝିଅ ଭଉଣୀ।
ଯେମିତି ଆମର କୁଟୁମ୍ବ ଭିତରେ ମୁଁ ତାଙ୍କର ଭାଉଜ ଆଉ ସେ ମୋର ଦିଅର, ସେମିତି ତାଙ୍କର ବି ନା। ଆଉ ହେଉଛି ଭଉଣୀ ବାହାଘରକୁ ଆସିଛ, ମୁଁ ବି ମୋ ଦେଉର ବାହାଘରକୁ ଆସିଛି। କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି। ଏ ଖୁସିର ହେଁ?
ଦୁଃଖ ଆମର ଝିଅ ପଳେଇବ।
ଝିଅ ସେଇଟା ଟିକେ ହସ କସ। ଆଉ କ'ଣ କରିବା, ଝିଅ ଜନ୍ମ ପର ଘରକୁ। ଆମେ ବି ଦିନେ ବାହା ହେଇକି ଆସିଥିଲୁ, ମାନେ ଝିଅ ଥିଲୁ, ପୁଣି ଆସିଲେ ଶାଶୁ ଘରକୁ। ସେମିତି ଏଟା ତ ବିଧିର ବିଧାନ, ଆମେ କ'ଣ କରିବା ପାରିବା ନା। ହଉ, ବାହାଘର କିନ୍ତୁ ଏନ୍ଜୟ କରିବା ନା, ଏ ଚାନ୍ସ ଛାଡ଼ିବାନି। ସବୁଦିନ କ'ଣ ଆସିବ, ଗୋଟିଏ ଦିନ। ହଉ। ମାନେ ଆପଣମାନେ ଦେଖିଲେ ମୋ ଦେଉର ବାହାଘର କେମିତି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଖୁସି ଲାଗିଥିବ, ବହୁତ ଭଲ ଲାଗିଥିବ। ଆଉ ମୋ ଦେଉରଙ୍କ ବାହାଘରରେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଲାଗିଥିବେ, ବହୁତ ସାରା ଢେର ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ଆଶୀର୍ବାଦ କରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ, ମୋ ଦେଉରଙ୍କ ରିସେପସନ୍ରେ, ମାନେ ପରଦିନ 8 ତାରିଖ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ ଦେଉର ବାହାଘରକୁ, ବହୁତ ସାରା ଭୋଜି ଭାତ ଖାଇକି ଖାଇବେ ଆଉ ହେଉଛି ଢେର ସାରା ଆଶୀର୍ବାଦ ଦେବେ ମୋ ଦେଉରକୁ ଆଉ ମୋ ଯାଆକୁ। ରହିଲେ ସାଙ୍ଗମାନେ, ଗେଲେପା ସେପଟରେ ବସିଛନ୍ତି। ଗେଲେପା ମୋବାଇଲ ଦେଖିବେ ନା, ଗେଲେପା ମୋବାଇଲ ରହିଲେ, ପୁରା ମୋବାଇଲ ଦେଖିବା ନେଇକି ପୁରା ବ୍ୟସ୍ତ ରହିଯାଇଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।